ବର୍ତ୍ତମାନର ବଡ଼ ଖବର, ଲୋକଙ୍କୁ ଭୁଆଁ ବୁଲେଇ ଜାଲ ପଟା ପ୍ରସ୍ତୁତି କରୁଥିବା ଲାଞ୍ଚୁଆ ଆର୍ଆଇ ଡିଙ୍ଗର ରଣାକୁ ଗିରଫ କରିପାରେ ଜୟପୁର ଭିଜିଲାନ୍ସ। ଆର୍ଆଇ ହେବାର ଭରପୁର ମଜା ଉଠାଉଥିଲା ଏ ଦଲାଲ ଡିଙ୍ଗର ରଣା। କାହାକୁ ଭାଇ ତ ଆଉ କାହାକୁ ଭଉଣୀ ଦର୍ଶାଇ ଅନେକ ଲୋକଙ୍କ ଜାଗା ହେରଫେର କରୁଥିଲା ଏ ଡିଙ୍ଗର ପୁଟେଲ। ସରକାରୀ ଚାକିରି କରି ଏ ବାବୁ ଲୋକଙ୍କୁ ସେବା କ'ଣ ଦେବ, ଏ ତ ଓଲଟା ନିଜେ ଦଲାଲ ସାଜି ଗରିବ ନିରୀହ ଲୋକଙ୍କ ଜାଗା ହଡ଼ପ କରିବାର ଷଡ଼ଯନ୍ତ୍ର ରଚୁଛି। ହେଲେ ରାତାରାତି କୋଟିପତି ହେବାର ସ୍ୱପ୍ନ ବର୍ତ୍ତମାନ ଏ ଦଲାଲକୁ ମହଙ୍ଗା ପଡ଼ିଛି। ଦେଖନ୍ତୁ କେସିଙ୍ଗାର ଆମ ପ୍ରତିନିଧି ରଞ୍ଜନ ମହାନ୍ତିଙ୍କର ଯାହା ସୂଚନା ଦେଉଛନ୍ତି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲ ଅନ୍ତର୍ଗତ ସିରୁଲ ଆରାଇଙ୍କ ନାଁରେ ଆସୁଛି ବର୍ତ୍ତମାନ ସାଂଘାତିକ ଅଭିଯୋଗ। ଏ ବାବୁଙ୍କ ନାଁ ହେଉଛି ଡିଙ୍ଗର ପୁଟେଲ। ଦୀର୍ଘ ଦିନରୁ ଏଇ ଆର୍ଆଇ କାର୍ଯ୍ୟାଳୟର ଆର୍ଆଇ ଅଫିସରେ ବାବୁ କାର୍ଯ୍ୟରତ ଅଛନ୍ତି ଏବଂ ଜଣେ ଗରିବ ନିରୀହ ଲୋକଙ୍କ ଜମିକୁ ପାଖାପାଖି 6.5 ଏକର ଜମିକୁ କିଛି ଜାଲ ଦସ୍ତଖତ କରେଇ କିଛି ଲୋକଙ୍କୁ ଭୁଆଁ ବୁଲେଇ ଦସ୍ତଖତ କରେଇଛନ୍ତି ଏବଂ ଯେଉଁ ଜମି ଅନ୍ୟ ଲୋକଙ୍କ ନାଁରେ ରେଜିଷ୍ଟ୍ରି କରାଇ ଦେଇଛନ୍ତି ଭଳି ଏଭଳି ସଙ୍ଗୀନ ଅଭିଯୋଗ ବାବୁଙ୍କ ନାଁରେ ଆସୁଛି। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗହଣରେ ଯିଏ ଅଛନ୍ତି ସେ ହେଉଛନ୍ତି ଏଇ ଗାଁର ଗଅଁଟିଆ ଲିମା ନାୟକ। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତାଙ୍କ ଘରେ ତାଙ୍କ ବାସଭବନରେ ଅଛୁ ଏବଂ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ କୁଡ଼ିଆ ପାଇ ସେ ଘରେ ବର୍ତ୍ତମାନ ତାଙ୍କର ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ ତାଙ୍କୁ ଏକ ବଡ଼ ଝଟକା ଲାଗିଛି। ଦେଖିପାରୁଥିବେ, ଏଇ ଗାଁର ଅନେକ ଜନସାଧାରଣ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, ଯେଉଁ ରହିଛନ୍ତି ଆର୍ଆଇ ଡିଙ୍ଗର ପୁଟେଲ, ତାଙ୍କ ଜମିକୁ ଜାଲ କିଛି ଲୋକଙ୍କ ଏଇ ଯେଉଁ ଆପଣ ଦେଖିପାରୁଥିବେ ଏଇ ତିନି ଜଣ ଲୋକଙ୍କ ଜାଲ ଦସ୍ତଖତ କରି ସେ ଅନ୍ୟ ଜଣେ ନା ଲୋକଙ୍କୁ ଜମି ବିକ୍ରି କରିଦେଇଛନ୍ତି। ତେବେ ଯିଏ ରହିଛନ୍ତି ଲିମା ନାୟକ, ତାଙ୍କ ମାଆଙ୍କ ନାଁ ହେଉଛି ଦେଉଳି ନାୟକ। ଦୀର୍ଘ 80 ବର୍ଷରୁ ସେ ଏଠି ବସବାସ କରୁଛନ୍ତି ଏଇ ଗାଁରେ। ସେ ତାଙ୍କର ପୈତୃକ ସମ୍ପତ୍ତି ମଧ୍ୟ ରହିଛି। ଏଇ ସ୍ଥାନରେ ସେ ବସବାସ କରି ଆସୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ଯେଉଁ ଘରେ ରହୁଛନ୍ତି କେତେ ବର୍ଷ ହେଲାଣି?
ଘରେ ଏବେ ଗୋଟେ ବନେଇଛେ।
କେତେ ଗାଁରେ କେତେ ବର୍ଷ ହେଲା ରହୁଛନ୍ତି?
ଆସିକରି ଆଜ୍ଞା 80 ଉପରେ ପଳେଇଗଲାନେ, ଚାରି ପାଞ୍ଚ ପାଞ୍ଚ ପାର୍ଟ ହେଇଗଲାନେ।
ଆଚ୍ଛା, ଆପଣଙ୍କର ଜମି କେତେ ଏକର ଥିଲା ସେଟା ଆପଣଙ୍କର ମା ନାଁରେ?
ଆମ ନାତି ହେ ଥିଲା 6-7 ଏକର ଥିଲା।
ଥିଲା।
ହଏ।
ଏବେ ଅଭିଯୋଗ ଆସୁଛି, ଏବେ ଆପଣ ଯେଉଁ ଲିଗାଲ ହିୟର ବାହାର କରିଛନ୍ତି, ଲିଗାଲ ହିୟରରେ ଅନ୍ୟ ଜଣଙ୍କ ନାଁରେ ରେଜିଷ୍ଟ୍ରି କରାହେଇଛି ବୋଲି କୁହାଯାଉଛି।
ହଏ।
କ'ଣ କହିବେ?
ହେଲେ ଦୁସରା ଲୋକ ନାତି ସେ ଜମିକେ ରେଜିଷ୍ଟ୍ରି କରିଦେଇଛେ ଆଜ୍ଞା। ମୋର୍ ପିଲା ଛୁଆ ମୁଇଁ କେନ୍ତା ପୋଷମି? ହଏ, ତହସିଲ ଅଫିସ୍କେ ବି ଗଲି ନେ। ହଏ।
କାର କାର ନାଁରେ ଦସ୍ତଖତ କରିଛନ୍? କିଏ କିଏ ସାକ୍ଷୀ ଅଛନ୍ ସେନେ?
ହେତି ଗୌର ଭଗତ ଆର୍ ରଚନା।
ଉର୍ଦ୍ଧ୍ୱ ମାଝୀ।
ଆପଣ ଗାଁର ଜାନି?
ହଁ।
କେତେ ବର୍ଷ ହେଲା ଅଛନ୍?
ଆମେ ତ ଅଛୁ ଆଗରୁ ତାଙ୍କର ପାଖା ପାଖା ଅଛୁ ନେ।
ଆଚ୍ଛା, ଏଇ ଲୋକ ଜାଣିଛନ୍?
ହଁ, ଗଅଁଟିଆ।
ଗଅଁଟିଆ।
ହଁ।
ଜମି ଯେନ୍ ତାଙ୍କର ଭାଇ ଭଉଣୀ ଅଛନ୍ ବୋଲିକରି କିଛି ଲୋକ ଜମି ତାଙ୍କର ହଡ଼ପ କରିଛନ୍ କୁହାଯାଉଛି।
ନାଇଁ, ମୁଇଁ ହେଟା ନାଇଁ ସୋର ପାଇଁ ଆଗର କଥା।
ଜଣେ ଏକା କୁହ।
ହଏ, ଜଣେ ଏକା ଥିବାରୁ ଆମର ଜନ୍ମ ଜଣେ ଏକା ଦେଖୁଛୁ, ଆଉ ନାଇଁ ଜାନେ।
କାଣା କହିବେ ଆଜ୍ଞା, ତାଙ୍କର କି ଭାଇ ଭଉଣୀ ଅଛନ୍?
ନାଇଁ ଜାଣୁ, ଏଇଟା ଗାଁର ଗଅଁଟିଆ ବୋଲି ଆମେ ଜାଣିଛୁ।
ଜଣେ ଏକା ତାଙ୍କର ମା?
ହଁ, ସେମାନକେ ଜାଣିଛୁ, ଆର୍ କେନ୍ ଥିଲା କିଏ ନେଇ ଆମେ ନାଇଁ ଜାଣୁ ସେଇଟା।
କାଣା କହିବେ ଆଜ୍ଞା, ତାଙ୍କର ବାବଦରେ ଜାଣିଛନ୍ କିଛି?
ଗଅଁଟିଆ ଆମେ ଦେଖୁଛୁ, ଆର୍ ଗଅଁଟିଆକେ ଜାଣିଛୁ, ଆମର ଜନ୍ମ ହେଲା ତମର ଆର୍ ସେ ଆଗ କୌଣସି କଥା ଆମେ ନାଇଁ ଜାଣୁ, ସେ କଥାବାର୍ତ୍ତା କି ଭଲ ମନ୍ଦ।
ଆରେ କହୁଛନ୍ ତାଙ୍କର ଗାଁର ଲୋକ କହିଲେ ଯେ ତାଙ୍କର ଭାଇ ଭଉଣୀ ଅଛନ୍ ବୋଲି କହିଲେ, ସେଥିଲାଗି ମୁଇଁ ତାଙ୍କ ନାଁରେ ଜମି ରେଜିଷ୍ଟ୍ରି।
ଆମେ ଗଅଁଟିଆ ଏକଲା ଦେଖୁଛୁ ଖାଲି, ଆରେ ଗଅଁଟିଆ ଦେଖୁଛୁ, ଗଅଁଟିଆ ଗୋଟେ ଦେଖୁଛୁ, ଆର୍ କୌଣସି ଲୋକ ଦେଖବାର ବି ନାଇଁ, ଆର୍ ଜାଣୁ ବି ନାଇଁ।
ମୁଇଁ ଫୁନି ଆଜ୍ଞା ଖାଲି ଗଅଁଟିଆ ଏକା ଜାନୁଛେ, ଆର୍ ତାର ପଛେ କିଛି ଆର୍ ନାଇଁ ଜାନୁ। ଖାଲି ଗଅଁଟିଆ ବୋଲି ଗୋଟେ ବୋଲି ଆମେ ଜାନୁଛୁ।
ମାନେ ଜଣେ ଲୋକଙ୍କର ଜାଲ ଦସ୍ତଖତ କରିକି ତାଙ୍କର ଜମିକୁ ହଡ଼ପ କରି
ହଁ, ବୋଲି ନଉଛେ।
ଆଚ୍ଛା, ଏହାର ତଦନ୍ତ ହେବାର କଥା, ଇନକ୍ୱାରି ହେବା କଥା ବୋଲି ଭାବୁଛନ୍ତି, କହୁଛନ୍ତି? ଆପଣ ଚାହୁଁଛନ୍ତି କି ଏସବୁର ଇନକ୍ୱାରି ହେବା କଥା ବୋଲି, ଜଣେ ନିରୀହ ଲୋକଙ୍କ ଜମିକୁ ହଡ଼ପ କରା?
ହଁ ଆଜ୍ଞା।
ହରିଗୌଡ଼।
କେନେ ଆପଣଙ୍କର?
ସହରାପଦର।
କେତେ ବର୍ଷ ରହୁଛନ୍ତି ଆପଣ?
ଆମେ ବହୁତ ବର୍ଷ ହେଲାନ ଅଛୁ ନା।
ଆଚ୍ଛା, ଏଇ ଲିମା ନାୟକ ବୋଲି ଗୋଟେ ଜଣେ ଅଛନ୍ ଆଜ୍ଞା, ତାଙ୍କର ପାଖାପାଖି 6.5 ଏକର ଜମି ଏବେ ତାଙ୍କର ଭାଇ ଭଉଣୀ ଅଛନ୍ ବୋଲିକରି ଆର୍ ତାଙ୍କ ନାଁରେ ବି ରେଜିଷ୍ଟ୍ରି କରିଦେଇଛନ୍। ଆପଣ ଏ ବାବଦରେ ଜାଣିଛନ୍ତି?
ସେ ବାବଦରେ ଆମେ ନାଇଁ ଜାନୁ ଆଜ୍ଞା।
ଆରେ କହିଲେ ଆଜି କି ଯେନ୍ ତାଙ୍କର ଗାଁ ଲୋକମାନେ ସାକ୍ଷୀ ଦେଲେ, ଦସ୍ତଖତ ଦେଲେ, ତେବେ ତ ମୁଇଁ ଜମି ବିକ୍ରି ହେଇଛି ସେଟା ତାର।
ନାଇଁ, ଆମକେ ଜମି ରାନ୍ତା କି ସେନ୍ତା ବୋଲି କିଛି ନାଇଁ କହି, ଇନକ୍ୱାରି ଗୋଟେ ହେଇଥିଲୁ, ଦସ୍ତଖତ ଗୋଟେ ଦିଅ ବୋଲା ଦେଇଛୁ, ଆମେ ବାକି କିଛି ନାଇଁ ଜାନୁ।
ଭଗତ ସାହୁ।
କେନ୍ ଗାଁ ତମର?
ସହରାପଦର।
ତମ କେତେ ବର୍ଷ ହେଲା ଇନେ ରହୁଛ?
ଆମେ ଏବେ ଏଇଟା ହେଲାନି 40 ବର୍ଷ ହେଲାନି।
ଇ ଯେନ୍ ଘର ଠିଆ ଉଠୁଛ, ଏଇଟା କାହାର ଘର ଏଇଟା?
ଏଇଟା ଗଉଁଟିଆ ଘର।
ହେଁ?
ଗଉଁଟିଆ ଘର।
ଇ ଆଜ୍ଞା ଜମି କାହାକେ ବିକିଛନ୍ କେ?
ବିକବାଟା ନେଇ ଜାଣୁ ଆଜ୍ଞା।
ତାଙ୍କର ନାଁ କାଇଁ ନା?
କାର ନା ଲିମା ଗଉଁଟିଆ।
ଲିମା ଗଉଁଟିଆ।
ହଇ।
ଇ ଆଜ୍ଞା ଜମି କାହାକେ ବିକିଛନ୍?
ନାଇଁ।
ନାଇଁ ବିକବାର?
ହଁ, ବିକିଥିବା କେନେ ଆମେ ନେଇ ଜାଣୁ।
ନାଇଁ ଜାନବାର?
ହଇ।
ତମର ଆରାଇ ତମର ଦସ୍ତଖତ ନେଇଛେ ବୋଲୁଛେ, ତମେ ଦସ୍ତଖତ ଦେଇଛ?
ହଁ, ଦସ୍ତଖତ ଦେଇଛନ୍ ଯେ ଆଜ୍ଞା, ମକେ ଇନ୍ଦିରା ଆବାସ ଗୋଟେ ମିଲିଛେ, ଦସ୍ତଖତ ଗୋଟେ ଦେ ବୋଇଲାକେ ଦେଲି।
ଇନ୍ଦିରା ଆବାସ ମିଳିଛେ ବୋଲିକି ଦସ୍ତଖତ ଦେଇଗଲା।
ହଇ।
ଆର୍ ଜମି ବିକି ଦେଇଛେ?
ହଇ।
ନାଇଁ କି?
ହଇ।
କେତେ ବର୍ଷ ହେଲା ଇନେ ଆଜ୍ଞା ରହୁଛନ୍?
ପୁରୁଷାନି ଲୋକ ଆଜ୍ଞା।
ତାକର କେତେଟା ଭାଇ ବହେନ କେତେଟା ଜାଣିଛ?
ଭାଇ ମାନେ ଗୋଟେ ତ ତାଙ୍କର ବାପକେ।
ଗୋଟେ ନା?
ନିମା ଗଟିଆ।
ଗୋଟେ ପୁଅ ନା, ନାଇଁ କି?
ହଇ।
ତାଙ୍କର ଭାଇ ବହେନ ତ ନାଇଁ ନା?
ନାଇଁ ଜାଣ।
ତମର ନାଁ କାଇଁ ନା ଆଜ୍ଞା?
ମୋ ନାଁ ରତ୍ନାକର ଗୌଡ଼ ଆଜ୍ଞା।
କେନ୍ ଗାଁ ତମର?
ସୋରାପଦର ଗାଁ।
ପଞ୍ଚାୟତ?
ପରଳସିଙ୍ଗା।
ଆଚ୍ଛା, ଇ ଯେନ୍ ଲିମା ଗଉଁଟିଆ ବୋଲଛନ୍, ଲିମା ନାୟକ।
ହଁ।
ଇ ଆଜ୍ଞା କେତେ ବର୍ଷ ହେଲା ରହୁଛନ୍ ଆଜ୍ଞା?
ଆଜ୍ଞା, ଏଇଟା ବାସିନ୍ଦାର, ସେ ତ ଗାଁର ଗଁଟିଆ, ସେ ତ ବାସିନ୍ଦାର।
ତାଙ୍କର ମା ଅଛନ୍ କି ଖରାପ ହେଇଗଲେଣି?
ତାଙ୍କର ମା ଖରାପ ହେଇଗଲେଣି ଆଜ୍ଞା।
ଆଚ୍ଛା, ଜମି ବାଡ଼ି କାହାକେ ବିକିଥିଲେ ବୋଲି ଦସ୍ତଖତ ଦେଇଛନ୍ ଆପଣ?
ନାଇଁ ଆଜ୍ଞା, ଆମେ ତ ସେ ଜାଗା ଜାନୁ ନାଇଁ ନା, କେନ୍ ଜମିନ ବିକିଛି, କାଁଟା ହେଇଛି, ଆମେ ନେଇ ଜାନୁ ଆଜ୍ଞା।
ଆପଣଙ୍କ ଦସ୍ତଖତ ଅଛି ପରେ କେନ୍ତା ଦସ୍ତଖତ ଦେଲେ?
ଆଜ୍ଞା, ଆରେ ଆମକେ ଏଇଟା ଫାର୍ଷ୍ଟ କରି ଦସ୍ତଖତ ନେଲା। ମୁଇଁ ସିଆଡ଼ୁ ଛେଲ ଚରେଇକି ରହୁଥିଲି ଆଜ୍ଞା, ସେ ବାଡ଼ି ଧରଲା ମାନେ ଏନ୍ତା ରୁଡ଼େ ଆଜ୍ଞା ଆମକେ ଦସ୍ତଖତ ପାଇଁ ନେଲା।
ଆଚ୍ଛା, ତାହେଲେ ଆର୍ I ମିଶିକରି ଇନେ ସେ ଲୋକଙ୍କ ସାଙ୍ଗେ ଜମି ବାଡ଼ି ବିକିକରି ଖାଇ ଦେଇଛେ ବୋଲଛନ୍?
ଏନ୍ତା ହେଇଥିବ ଆଜ୍ଞା, ଆର ସେ ଭିତରା ସରି କଥା ତ ଆମେ କହି ନାଇଁ ପାରୁ। ଲିମା ନାୟକ ବୋଲେ ଗୋଟେ ପିଲା ବୋଲେ ଆଜ୍ଞା ଆମେ ଜାନସୁ, ଆର୍ ବାକି କୌଣସି ନାଇଁ ଜାନୁ ଆଜ୍ଞା।
ଆର୍ I ବୋଲୁଛନ୍ ଏବେ ସେ ଲୋକମାନେ କହିଲେ ତେବେ ତ ମୁଇଁ ତାଙ୍କର ନାଁରେ ଜମି ବିକ୍ରି ହେଲା, ସେ ଆପଣଙ୍କ ଆଡ଼କେ ଦୋଷ ଏଡ଼ଉଛି।
ନାଇଁ ଆଜ୍ଞା, ଆମେ ନାଇଁ ଜାଣିଲା, ଏଟା ତ କେନ୍ତା କରି ଜାନିଛୁ ବୋଲମୁ ଆଜ୍ଞା, ଆମେ ତ ଜାନୁ ନାଇଁ ନା।
ଆପଣ ନାଇଁ ଜାଣିବାର, ଆପଣଙ୍କ ଅଜାଣତରେ ମିଛ କଥା କହିକରି ଜମି ବିକି ଦେଇଛେ ନାଇଁ କି?
ଦସ୍ତଖତ ଦସ୍ତଖତ ନେଇଛେ ଆଜ୍ଞା। ହଏ।
ଆରେ ନା କାଇଁ ନା?
ନାଇଁ ଆଜ୍ଞା, ବାଇରେ ନା ମୁଁ ନାଇଁ ଜାନେ।
ଏବେ ସିଧାସଳଖ ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ରହିଛନ୍ତି ଲିମା ନାୟକ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବର୍ତ୍ତମାନ ତାଙ୍କ ସାଙ୍ଗରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଥିଲେ ଯେଉଁଭଳି ଭାବରେ, ଯେଉଁଭଳି ଅବସ୍ଥାରେ ସେମାନେ ବର୍ତ୍ତମାନ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ କୁଡ଼ିଆ ପାଇ ସେଠି ତାଙ୍କର ଜୀବନଯାପନ କରୁଛନ୍ତି। ଏଭଳି ଜଣେ ନିରୀହ ଗରିବ ଲୋକଙ୍କୁ ଜଣେ ଅସାଧୁ ଆର୍ଆଇ ଡିଙ୍ଗର ପୁଟେଲ କୋଭଳି ଭାବରେ ଚଞ୍ଚକତା କରି ତାଙ୍କର ଜମିକୁ ହଡ଼ପ କରିଛନ୍ତି ଏବଂ ସେ ଯାହାକୁ ଜମି ଦିଆଯାଇଛି ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇଛନ୍ତି ବୋଲି ବର୍ତ୍ତମାନ ଏଭଳି ଅଭିଯୋଗ ଆସୁଛି। ତେବେ ଆମେ ସିଧାସଳଖ ଭାବେ ଆପଣମାନଙ୍କୁ କେସିଙ୍ଗାର ସେଇ ପରେଲସିଙ୍ଗା ପଞ୍ଚାୟତର ସହରାପଦର ଗାଁରୁ ଆମେ ଆପଣମାନଙ୍କୁ ତାର ସିଧା ଚିତ୍ର ଦେଖାଉଛୁ। ଏ ହେଉଛି ସହରାପଦରର ସେଇ ଦୃଶ୍ୟ। ଏଇ ଯେଉଁ ରହିଛନ୍ତି ଆପଣଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ଲିମା ନାୟକ ରହିଛନ୍ତି, ତାଙ୍କ ମା ହେଉଛନ୍ତି ଦେଉଳି ନାୟକ ଏବଂ ଯେଉଁ ଲିମା ନାୟକ ରହିଛନ୍ତି ତାଙ୍କର ଭଉଣୀ ଦଶୁ ନାୟକ ବୋଲି କହି ନନ୍ଦୁ ନାୟକ ଏବଂ ଶାନ୍ତି ନାୟକ ଚଞ୍ଚକତା କରି ଆର୍ଆଇ ଯେଉଁ ରହିଛନ୍ତି ଡିଙ୍ଗର ପୁଟେଲ ତାଙ୍କ ସହ ହାତ ମିଳେଇ ତାଙ୍କର 6.5 ଏକର ଜମିକୁ ବର୍ତ୍ତମାନ ହଡ଼ପ କରିବାର ଯୋଜନା କରିଛନ୍ତି। ବର୍ତ୍ତମାନ ଲିଗାଲ ଇୟର ସାର୍ଟିଫିକେଟ୍ ଯେତେବେଳେ ବାହାରିଛି, ଲିଗାଲ ଇୟର ସାର୍ଟିଫିକେଟ୍ରୁ ବର୍ତ୍ତମାନ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ତେବେ କଳାହାଣ୍ଡି ଜିଲ୍ଲାପାଳ ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଜମି ମାଫିଆମାନେ ସକ୍ରିୟ ହେଇ ଉଠିଛନ୍ତି ଏବଂ ବିଶେଷ କରି କଳାହାଣ୍ଡି ଜିଲ୍ଲାର ଜୟପାଟଣା ଅଞ୍ଚଳରେ, କୋକସରା ଅଞ୍ଚଳରେ, ଧର୍ମଗଡ଼, ଜୁନାଗଡ଼ ଅଞ୍ଚଳରେ ବିଶେଷ କରି ଯେତେବେଳେ ଜମି ହଡ଼ପ କରାଯାଇଛି ବୋଲି ଅଭିଯୋଗ ଆସୁଛି, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ପରେଲସିଙ୍ଗା ପଞ୍ଚାୟତରେ ମଧ୍ୟ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଗରିବ ନିରୀହ ଲୋକ, ଯାହାଙ୍କର ଜମିକୁ ବର୍ତ୍ତମାନ ଜଣେ ଆର୍ଆଇ ହଡ଼ପ କରିବାର ଉଦ୍ୟମ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ଏବଂ ଅନେକ ଗ୍ରାମବାସୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ସିଧାସଳଖ ଭାବେ ଏଠି ପ୍ରତିକ୍ରିୟା ରଖିଛନ୍ତି। ସେ ହେଉଛନ୍ତି ତାଙ୍କ ମାଆର ଜଣେ ମାତ୍ର ପୁତ୍ର, ତାଙ୍କର କୌଣସି ଭାଇ ଅଥବା ଭଉଣୀ ନାହାନ୍ତି ଏବଂ ଚଞ୍ଚକତା କରି ଆର୍ଆଇ ଏଠି ସମସ୍ତ ତଥ୍ୟ ସାକ୍ଷୀ ପ୍ରମାଣ ଭୁଲ ପ୍ରସ୍ତୁତ କରି ଏଠି ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ତାଙ୍କ ନାଁରେ ଜମି ରେଜିଷ୍ଟ୍ରି କରାଇଛନ୍ତି ବୋଲି ଏବେ ଯେଉଁ ରହିଛନ୍ତି ଲିମା ନାୟକ ସେ ଅଭିଯୋଗ ଆଣିଛନ୍ତି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକ ରହିଛି ଏବଂ କଳାହାଣ୍ଡି ଜିଲ୍ଲାପାଳ ଲିମା ନାୟକ ଯିଏ ରହିଛନ୍ତି ଆମ ଗଣରେ ଆପଣମାନେ ଦେଖିପାରୁଥିବେ ହେଉଛନ୍ତି ଲିମା ନାୟକ, ତାଙ୍କ ପ୍ରତି ନ୍ୟାୟ ପ୍ରଦାନ କିଭଳି ଭାବରେ କରାଯିବ ଏ ଦିଗରେ ବିଚାର କରିବା ପାଇଁ ସେ ବର୍ତ୍ତମାନ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। କଳାହାଣ୍ଡି କେସିଙ୍ଗାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।